ସ୍କୁଲ ଟାଇମ୍ରେ ପଢ଼ିଥିଲି, କିଛି ମୁଭି ଦେଖିନଥିଲି। ଆଜି ମୁଭି ଦେଖିବାରୁ ମୋତେ ବହୁତ ଖୁସି ଲାଗିଲା। ଆଉ ସବ୍ୟସାଚୀ ମାଇ ଫେଭରାଇଟ୍ ହିରୋ, ଆଉ ମୋତେ ବହୁତ ଖୁସି ଲାଗିଲା। ବହୁତ ଭଲ ହେଇଛି ମୁଭି। ସବୁଠୁ ବହୁତ ମଜା ଲାଗିଲା ଅନନ୍ତର ଖାଇବାଟା, ଆଉ ବହୁତ କାକୁଡ଼ି ଚୋରି କରିବା, କଦଳୀ ଚୋରି କରିବା, ବହୁତ କିଛି ଭଲ ଲାଗିଲା। ହଁ, ନିହାତି ଏଇଟା ଯେହେତୁ ଆଧୁନିକ ଯୁଗ, ସବୁକିଛି ମଡ଼ର୍ଣ୍ଣ ଷ୍ଟାଇଲର ଫିଲ୍ମ ସୃଷ୍ଟି ହୋଇଥାଏ। ଯାହା ହଉ, ଏଇଟା ଗୋଟେ ଆସୁଛି ଆମ ଲୋକମାନଙ୍କ ପ୍ରତି, ବହୁତ କିଛି ଭଲ ଲାଗିଲା। ଆଉ ବହୁତ କିଛି ଲୋକମାନଙ୍କ ପ୍ରତି ଗୋଟେ ସାମାଜିକ ଶିକ୍ଷା ପାଇଁ ଗୋଟେ ବି ଭଲ ଫିଲ୍ମ। ମୋର ତ ବହୁତ ଭଲ ଯିବ। ଆକ୍ଚୁଆଲି ମୋର କହିବାର ଅର୍ଥ ହେଲା, ଏସବୁ ପରମ୍ପରା ଆଧୁନିକ ଯୁଗରେ ସବୁ କିଛି ଲୁଚି ଯାଉଛି। ତ ଏ ଫିଲ୍ମଟା ଆସିଲା ଯେହେତୁ 2025ରେ, ବହୁତ କିଛି ଭଲ ହେଇଛି। ଆଉ ସବ୍ୟସାଚୀ ଭାଇ ତ ବହୁତ ଭଲ, ବହୁତ ଭଲ ହେଇଛି ଫିଲ୍ମ।
ବହୁତ ଭଲ ଲାଗିଲା। ଟିପିକାଲି ଓଡ଼ିଆ, ଫକୀରମୋହନ ସେନାପତିଙ୍କର ଏତେ ବଢ଼ିଆ ଷ୍ଟୋରି। ଆମେ ଯାହା ପଢ଼ିଥିଲୁ ଛୁଆବେଳେ, ସ୍କୁଲରେ ପଢ଼ିଲା ବେଳେ, ଏବେ ପୁରା ଜୀବନ୍ତ ଲାଗୁଛି। ବହୁତ excellent. It is a memory recall. After 40-50 years we are recalling those things. ଆଉ ଓଡ଼ିଶାର ବହୁତ ଜିନିଷ ରିଫ୍ଲେକ୍ଟ ହେଇଛି। ଏକ୍ସଲେଣ୍ଟ। ଆରେ, ଏତେ ୱେଟ୍ ଗେନ୍ କରିଛନ୍ତି ଆଉ ଏକ୍ସଲେଣ୍ଟ ଆକ୍ଟିଂ କରିଛନ୍ତି। ଆଉ ଏତେ ଭଲ ଲାଗିଲା ଯେ ମାନେ ଏତେ ଇଏ କରିକିରି he is helping others, ଏଇଟା ଭଲ ଲାଗିଲା।